Hi everyone, welcome to my mini vlog. ଦେଖୁଛନ୍ତି ତ ସାଙ୍ଗମାନେ, କେତେ ସୁନ୍ଦର ନରମ ନରମ ଫୁଲା ଫୁଲା ବନିଛି।
कैसे कैसे लोग रहते हैं यार।
ହଁ, ଆସନ୍ତୁ ଆମେ ଆଜି ବିନା ଇଷ୍ଟରେ ତନ୍ଦୁରୀ ନାନ୍ ବନେଇବା। ଆପଣମାନେ କ'ଣ ଏମିତି ଆଗରୁ ବନେଇଛନ୍ତି ବିନା ଇଷ୍ଟରେ? ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବିନା ଇଷ୍ଟରେ ତନ୍ଦୁରୀ ନାନ୍। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 500 ଗ୍ରାମ ମଇଦାରେ ସ୍ୱାଦ ଅନୁସାରେ ଲୁଣ, ଇନୋ, ଅଳ୍ପ ତେଲ, ଉଷୁମ କ୍ଷୀର ଦେଇ ଭଲ ଭାବରେ ତାକୁ ଚକଟି ନେବା। ଚାଲନ୍ତୁ, ଆମେ ଏବେ ଚଣା ମସଲା ବନେଇବା। ମୁଁ ଏଠି ମଟର ଆଳୁ ସିଝେଇକି ରଖିଦେଇଛି। କଢ଼ାରେ ଅଳ୍ପ ତେଲ ଦେଇ, ଅଳ୍ପ ଚିନି ଦେଇ ତାକୁ କିଛି ସମୟ ପାଇଁ ଛାଡ଼ିଦେଲି। ଏବେ ମୁଁ ଅଦା ରସୁଣ ପେଷ୍ଟ ପକେଇଲି। ଭଲ ଭାବରେ ତାକୁ ଆମେ ମିକ୍ସ କରିନେବା। ଏବେ ଆମେ କାଶ୍ମୀରୀ ଲାଲ ମିର୍ଚ ଏଡ଼୍ କରିବା। ଏବେ ଗୋଟିଏ ବଡ଼ ସାଇଜ୍ର ଟମାଟୋ ମୁଁ ନେଇଯାଇଛି। ଅଳ୍ପ ହଳଦୀ, ଅଳ୍ପ ଲୁଣ ଦେଇ ଭଲ ଭାବରେ ଆମେ ତାକୁ କଷିବା। ଏବେ ଆମେ ଏଡ଼୍ କରିବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ଦେଇ ଭଲ ଭାବରେ ଆମେ ତାକୁ କଷି ନେବା। ଏବେ ଆମେ ଛୋଲେ ଏଡ଼୍ କରିବା। ଏବେ ଆମେ ଏଡ଼୍ କରିଦେଲେ, ଆମେ ତାକୁ ଭଲ ଭାବରେ କଷିବା। ଏବେ ତାକୁ ଉଷୁମ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମେ ଚକଟିକି ରଖିଥିବା ମଇଦାଟା କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଆସନ୍ତୁ, ଆମେ ଏବେ ନାନ୍ ବନେଇବା। କ'ଣ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଏଇ ଭିଡ଼ିଓଟି ମୋର ଭଲ ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ପରେ କ୍ଲିକ୍ କରି ରଖନ୍ତୁ। ଆମର ରେଡ଼ି ହୋଇଗଲା ଗରମା ଗରମ ତନ୍ଦୁରୀ ନାନ୍। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ନରମ ନରମ ଫୁଲା ଫୁଲା ହେଇଛି। ଆପଣମାନେ ନିଶ୍ଚିତ ଏମିତି ବନେଇ ଆପଣମାନଙ୍କ ଘର ଲୋକଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ଆଜି ପାଇଁ ତ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ସବସ୍କ୍ରାଇବ୍ ନିଶ୍ଚିତ କରିବେ।